ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ପିଲାମାନେ, ଆର ପୂର୍ବ କ୍ଲାସ୍ରେ ଆମେ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଯାହାର ସମ୍ପୂର୍ଣ୍ଣ ଭାଗ ମୁଁ I ବଟନ୍ରେ ଦେଇଦେଉଛି ଏବଂ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି, ସେଥିରୁ ଦେଖିନେବ। ତେବେ ଆଜି ଆମେ ଦେଖିବା 21 ନମ୍ବର। 21 ନମ୍ବର କୋଶ୍ଚିନ୍ଟି ଦେଇଛି, ତୁମେ ଯଦି ସ୍କୁଲକୁ ପୂର୍ବାହ୍ନ 10 ଘଟିକା 15 ମିନିଟ୍ ସମୟରେ ଆସିଲ ଏବଂ ଅପରାହ୍ନ 4 ଘଣ୍ଟା 30 ମିନିଟ୍ରେ ସମୟରେ ସ୍କୁଲଟି ଛୁଟି ହେଲା ଏବଂ ତୁମେ ଘରକୁ ଗଲ, ତେବେ ତୁମେ ସ୍କୁଲରେ କେତେ ସମୟ ରହିଲ? ତେବେ ସ୍କୁଲକୁ ଆସିଲ କେତେବେଳେ ନା 10ଟା ବାଜି 15 ମିନିଟ୍ ସମୟରେ। ଆଚ୍ଛା, ସ୍କୁଲକୁ ଆସିଲ ପୂର୍ବାହ୍ନ, ଏଇଟା ମନେ ରଖ, ପୂର୍ବାହ୍ନ 10ଟା 15 ମିନିଟ୍ ସମୟରେ, ଗଲ 4ଟା 30 ମିନିଟ୍ ସମୟରେ, ତେବେ ତୁମେ କେତେ ସମୟ ରହିଲ? ଯଦି 10ଟା 15 ମିନିଟ୍ ସମୟରେ ଆସିଲ, ପୂର୍ବାହ୍ନ 12ଟା ମଧ୍ୟରେ ତୁମେ କେତେ ସମୟ ରହିଲ ନା 12ଟା ସମୟ ମଧ୍ୟରେ ତୁମେ ରହିଲ, ଆକୁ ବିୟୋଗ କରିବ। ବିୟୋଗ କଲେ ତୁମର ହେବ ଇଏ 60, 15 ଯିବ, 10, 5, 5 ଗଲା 4 ଘଣ୍ଟେ 45 ମିନିଟ୍। ବୁଝିପାରିଲ? ତାମାନେ ପୂର୍ବାହ୍ନ 10ଟା 15 ମିନିଟ୍ ଆସିକି 12ଟା ପର୍ଯ୍ୟନ୍ତ ତୁମର ହେଲା 1 ଘଣ୍ଟା 45 ମିନିଟ୍। ତେବେ ତୁମେ ଗଲ ଛୁଟି କେତେବେଳେ ନା 4ଟା 30 ମିନିଟ୍ ସମୟରେ ଛୁଟି ହେଲା। ଛୁଟି ଟାଇମ୍ଟା ହେଲା 4ଟା 30 ମିନିଟ୍ରେ। ତେବେ 12ଟା କତରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ତୁମେ କେତେ ସମୟ ରହିଲ ନା 4 ଘଣ୍ଟା 30 ମିନିଟ୍ ରହିଲ। ପ୍ରଥମରେ ରହିଲ 1 ଘଣ୍ଟା 45 ମିନିଟ୍, ପରେ ରହିଲ 4 ଘଣ୍ଟା 35 ମିନିଟ୍। ତ ସମୁଦାୟ ସ୍କୁଲରେ ରହିଲ କେତେ ନା 4 ଘଣ୍ଟା 30 ମିନିଟ୍ ମିଶାଣ 1 ଘଣ୍ଟା 45 ମିନିଟ୍ ସମାନେ 5 45 ମିନିଟ୍, 4 ଘଣ୍ଟା 30 ମିନିଟ୍ ମିଶାଇ ଦେଲେ ତୁମର ହେବ 5, ତାପରେ ହେଲା 75 ହେଲେ 1, 60 15, 5 1 6, 6 ଘଣ୍ଟା 15 ମିନିଟ୍ ସମୟ ତୁମେ ସ୍କୁଲରେ। ଟୋଟାଲି ସମୁଦାୟ କେତେ ସମୟ ସ୍କୁଲରେ ରହିଲ ନା ସମୁଦାୟ ସ୍କୁଲରେ ରହିଲ 6 ଘଣ୍ଟା 15 ମିନିଟ୍। ଏଇ ଅଙ୍କଟି କରିବା ପୂର୍ବରୁ ତୁମକୁ ସମୟର ମିଶାଣ ଫେଡ଼ାଣଟା ଟିକେ ଭଲ ଭାବରେ ବୁଝିନେବା ଦରକାର। ମୁଁ ସେଇ ବିଷୟରେ ବି ଗୋଟେ ଭିଡ଼ିଓ ସ୍ପେଶାଲି କରିଦେବି ଯେ ଘଣ୍ଟା, ମିନିଟ୍, ପଇସା ଏମାନଙ୍କର କେମିତି ସବୁ ମିଶାଣ ଫେଡ଼ାଣ ହେଉଛି। ତେବେ ଆମେ ତାପରେ ପରବର୍ତ୍ତୀ ଦେଖିବା 22 ନମ୍ବର। ତାପରେ ପିଲା 22 ନମ୍ବରଟି ଦେଖ। 22 ନମ୍ବର ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଲମ୍ବକୁ 3 ଗୁଣ କରି ଓ ଓସାରକୁ 1/3 ଦ୍ୱାରା ହରଣ କରି ବା ଭାଗ କରାଗଲେ କ୍ଷେତ୍ରଫଳଟି କେତେ ଗୁଣ ବଢ଼ିଲା ବା କମିଲା, ବଢ଼ିବ କି କମିବ? ତେବେ ଏଠି ପ୍ରଥମେ ଦେଖ, ଗୋଟେ ଆୟତକ୍ଷେତ୍ର, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲମ୍ବ ଗୁଣନ ଓସାର। ଏଠି ଲମ୍ବ ଦେଇଛି, ଲମ୍ବ ଲେଖ। ଦୈର୍ଘ୍ୟ ଗୁଣ ପ୍ରସ୍ଥ କୁହନ୍ତି, ଦୈର୍ଘ୍ୟକୁ ଏଠି ଲମ୍ବ ଓ ଓସାରକୁ ପ୍ରସ୍ଥ। ଏହା ଲେଖ, ଆୟତକ୍ଷେତ୍ର କ୍ଷେତ୍ରଫଳ। ବର୍ତ୍ତମାନ ଇଏରେ ଲମ୍ବ ଗୁଣନ ଓସାର। ଆଚ୍ଛା, ପ୍ରଶ୍ନାନୁସାରେ ମାନେ ପିଲାମାନେ କ'ଣ ନା ପ୍ରଶ୍ନର ଅନୁସାରେ ଲମ୍ବକୁ କ'ଣ କଲେ? ଲମ୍ବକୁ କ'ଣ କଲେ ନା 3 ଦ୍ୱାରା ଗୁଣନ କଲେ, ମାନେ 3 ଗୁଣ। ଲମ୍ବକୁ 3 ଗୁଣ, ତାମାନେ ଲମ୍ବ କେତେ ହେଲା? ଲମ୍ବ ଗୁଣନ 3। ଓସାରକୁ ଆମେ କ'ଣ କରୁଛନ୍ତି ନା 1 ବିଭକ୍ତ 3 ଦ୍ୱାରା ଭାଗ କଲେ, 1 ବିଭକ୍ତ 3 ଦ୍ୱାରା ଭାଗ କଲେ, ଭାଗ କଲେ ମାନେ କ'ଣ ହେଲା? ଓସାର ଆଉ ଓସାର ଗୁଣନ, ସରି, ଓସାର ହରଣ 1 ବିଭକ୍ତ 3 ହେଲା। ତେବେ ଆମର ଯେଉଁ ନୂତନ ଆୟତକ୍ଷେତ୍ରଟି ବାହାରିଲା, ଆମର ଯେଉଁ ନୂତନ ଆୟତକ୍ଷେତ୍ରଟି ହେଲା, ଆମେ ଲମ୍ବକୁ 3 ଗୁଣ କରିକି ଓସାରକୁ 1 ବିଭକ୍ତ 3 କରି ଯେଉଁ ନୂତନ ବା ଦ୍ୱିତୀୟ ବା ପରବର୍ତ୍ତୀ ଯେଉଁ ଆୟତକ୍ଷେତ୍ରଟି ହେଲା, ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ସେଇ ଲମ୍ବ ଗୁଣନ ଓସାର। ଏଠି ଲମ୍ବ କେତେ ନେବା ନା ଲମ୍ବ ଏଠି ନେବା ଲମ୍ବ ଗୁଣନ 3, ଓସାର କେତେ ନେବା? ଗୁଣନ ଓସାର କେତେ ନେବା ନା ଓସାର ହରଣ 1 ବିଭକ୍ତ 3, ଓସାର ହରଣ 1 ବିଭକ୍ତ 3। ତେବେ ଓସାରରେ 1 ବିଭକ୍ତ 3 ହରିବା ଯା 3 ଗୁଣିବା ସେୟା, ତାମାନେ ଏଠି କେତେ ହେଲା ନା ଲମ୍ବ ଗୁଣନ 3 ଗୁଣନ ଓସାର, ମାନେ ଓସାର ହରଣ 1 ବିଭକ୍ତ 3 ବା ଓସାର 1 ବିଭକ୍ତ 3 ହେଇଥିଲେ ଗୁଣନ 3 ହେବ। ବୁଝିପାରିଲ ପିଲାମାନେ? ଏତିକଟା ଲମ୍ବ ଗୁଣନ 3 ଗୁଣନ ଓସାର ଗୁଣନ 3, ତାମାନେ କେତେ ହେଲା ନା ଲମ୍ବ ଗୁଣନ ଓସାର ଗୁଣନ 3 3 9 ଗୁଣ, ତାମାନେ 9ରେ ଏଠି ଲମ୍ବ ଓସାର ଗୁଣ ହେଲା। ପ୍ରଥମ ଏଠି ଦେଇଥିଲା, ପ୍ରଥମ ଇଏରେ କେତେ ବାହାରିଥିଲା ଆମର ଲମ୍ବ ଓସାର, ଏଠି କିଛି ନାହିଁ, ମାନେ କ'ଣ 1 ଗୁଣ ଥିଲା, ଏଠି ହେଲା 9 ଗୁଣ। ତେବେ 1 ଗୁଣ ଥିଲା 9 ଗୁଣ ହେଲା, ବଢ଼ିଲା ନା କମିଲା? ନା ବଢ଼ିଲା। ତେବେ ଅତଏବ ତେବେ କେତେ ବଢ଼ିଲା ନା କ୍ଷେତ୍ରଫଳ ବଢ଼ିଲା ନିଶ୍ଚିନ୍ତ। ତେବେ କ୍ଷେତ୍ରଫଳ ବଢ଼ିଲା, କେତେ ବଢ଼ିଲା ନା 9 ଗୁଣ ମାଇନସ୍ 1 ଗୁଣ, ତାମାନେ 8 ଗୁଣ। ବୁଝିଗଲେ ପିଲାମାନେ? ପ୍ରଥମେ ଆୟତକ୍ଷେତ୍ର କ୍ଷେତ୍ରଫଳ ଲମ୍ବ ଗୁଣନ ଓସାର, ଯେହେତୁ ଲମ୍ବ ଓସାର ଦେଇଛି ପ୍ରଶ୍ନାନୁସାରେ ଲମ୍ବକୁ ଆମେ 3 ଗୁଣ କଲେ, ଓସାରକୁ ଆମେ 1 ବିଭକ୍ତ 3 ଦ୍ୱାରା ହରଣ କଲେ। ତ ନୂତନ ଯେଉଁ ଆୟତକ୍ଷେତ୍ରଟି ହେଲା ତାର ଲମ୍ବ ହେଲା 3 ଗୁଣ, କିନ୍ତୁ ଓସାର ହେଲା 1 ବିଭକ୍ତ 3। ତେବେ ଲମ୍ବ ଗୁଣନ 3 ଓସାର ଗୁଣନ 1 ବିଭକ୍ତ 3 ଦ୍ୱାରା ହରିବା ଯା 3 ଗୁଣିବା ସେୟା। ତେବେ ଲମ୍ବ ଗୁଣନ ଓସାର 3 3 ଗୁଣେ 9 ଗୁଣ, ଇଏ ଲମ୍ବ ଓସାର ହେଇଥିଲା 1 ଗୁଣ, ଇଏ ହେଲା 9 ଗୁଣ। ତେବେ 9 ଗୁଣ 1 ଗୁଣ ଥିଲା 9 ଗୁଣ ହେଲା ମାନେ କ୍ଷେତ୍ରଫଳଟି ବଢ଼ିଲା। ତ କେତେ ବଢ଼ିଲା ନା 9 ମାଇନସ୍ 1 ସମାନ 8 ଗୁଣ। ତେବେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ତାପରେ 23 ନମ୍ବର କ୍ୱେଶ୍ଚିନ୍ଟି ଦେଖ, 23 ନମ୍ବର ଦେଇଛି ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଗତ ବର୍ଷ 10% ବଢ଼ିଲା। କେତେ ବଢ଼ିଲା ନା 10% ଗତ ବର୍ଷ ବଢ଼ିଥିଲା। ଚଳିତ ବର୍ଷ ମାନେ ଏ ବର୍ଷ ବି ତୁମ ବିଦ୍ୟାଳୟରେ 10% ପୁଣି ବଢ଼ିଲା, ଗତ ବର୍ଷ ଅପେକ୍ଷା ଏ ବର୍ଷ ବି 10% ବଢ଼ିଲା। ତେବେ ଏଇ 2 ବର୍ଷରେ ତୁମ ବିଦ୍ୟାଳୟରେ ଶତକଡ଼ା କେତେ ପ୍ରତିଶତ ଛାତ୍ର ସଂଖ୍ୟା ବଢ଼ିଲା? ବୁଝିପାରିଲ ପିଲାମାନେ? ତେବେ ଉତ୍ତର, ତେବେ ମନେକର ଗତ ବର୍ଷ ପୂର୍ବରୁ, ଗତ ବର୍ଷର ପୂର୍ବରୁ ବିଦ୍ୟାଳୟରେ ଛାତ୍ର ସଂଖ୍ୟା 100 ଥିଲା। କ'ଣ ବୁଝିଲ ନାଇଁ? ଗତ ବର୍ଷ ପୂର୍ବରୁ ମନେକର ବିଦ୍ୟାଳୟ ଛାତ୍ର ସଂଖ୍ୟା 100 ଥିଲା। ତେବେ ଗତ ବର୍ଷ ବଢ଼ିଲା କେତେ ନା ବର୍ଷ ଶେଷରେ, ମାନେ ଗତ ବର୍ଷରେ 10% ଛାତ୍ର ସଂଖ୍ୟା ବଢ଼ିଲା, ତାମାନେ 100 ଗୁଣନ 10% ମାନେ 100 ଗୁଣନ 10 ବିଭକ୍ତ 100, କଟିଗଲେ ଆସିବ 1, 10 କେ 10, ତାମାନେ 10 ଜଣ ଛାତ୍ର ଗତ ବର୍ଷରେ ବଢ଼ିଲେ। ତେବେ ଗତ ବର୍ଷ ଶେଷକୁ, ଗତ ବର୍ଷ ଶେଷରେ କେତେ ହେଲେ ପିଲା ସଂଖ୍ୟା? ଗତ ବର୍ଷ 10% ବଢ଼ିଲା। ତେବେ ଗତ ବର୍ଷ ଶେଷରେ, ଗତ ବର୍ଷ ଶେଷ ବା ଚଳିତ ବର୍ଷର ଆରମ୍ଭ, ଗତ ବର୍ଷ ଶେଷରେ ଛାତ୍ର ସଂଖ୍ୟା କେତେ ହେଲେ ନା 100 ଥିଲେ 10 ଜଣ ବଢ଼ିଲେ, 100 ଥିଲେ ମିଶାଣ 10 ଜଣ ବଢ଼ିଲେ, ତାମାନେ 110 ଜଣ ହେଲେ। ବୁଝିପାରିଲେ ପିଲାମାନେ? ତେବେ ଚଳିତ ବର୍ଷ ଆରମ୍ଭରେ କେତେ ହେଲେ ନା 110 ଜଣ ପିଲା ଥିଲେ, ତାପରେ ବଢ଼ିଲେ। ଆଉ ତେବେ କ'ଣ ତାପରେ କ'ଣ ଅଛି ନା ତାପରେ ଚଳିତ ବର୍ଷ ବି, ଚଳିତ ବର୍ଷ ଛାତ୍ର ସଂଖ୍ୟା 10% ବଢ଼ିଲା।
ବୁଝିପାରିଲେ ପିଲାମାନେ? ଟିକେ ଧ୍ୟାନ ଦେଇକି ଦେଖ, ଟିକେ ଧ୍ୟାନ ଦେଇକି ଦେଖିବ ଯେ ଚଳିତ ବର୍ଷ ବି ଛାତ୍ର ସଂଖ୍ୟା 10% ବଢ଼ିଲା। ତେବେ ଗତ ବର୍ଷ ଶେଷରେ ବା ଚଳିତ ବର୍ଷ ଆରମ୍ଭରେ ଛାତ୍ର ସଂଖ୍ୟା କେତେ ଥିଲେ ନା 110 ଜଣ ଥିଲେ। ତ 110 ଜଣ ଥିଲେ, ବଢ଼ିଲେ 10%, ତାମାନେ 110 ଗୁଣନ 10 ବିଭକ୍ତ 100 କଟିଗଲା, 1 ବିଭକ୍ତ 10 କଟିଲା 11, ତାମାନେ 11 ଜଣ ବଢ଼ିଲେ। କେଉଁଠି ବଢ଼ିଲେ ନା ଚଳିତ ବର୍ଷ ପିଲା ସଂଖ୍ୟା 11 ଜଣ ବଢ଼ିଲେ। ଥିଲେ କେତେ ଜଣ ନା ଗତ ବର୍ଷ ଆରମ୍ଭରେ ପିଲା ସଂଖ୍ୟା ଥିଲେ କେତେ ଜଣ ନା ଗତ ବର୍ଷ, ସରି, ଚଳିତ ବର୍ଷ ଆରମ୍ଭରେ, ଗତ ବର୍ଷ ଶେଷରେ, ଚଳିତ ବର୍ଷ ଆରମ୍ଭରେ ପିଲା ଥିଲେ 110 ଜଣ, ବଢ଼ିଲେ କେତେ ଜଣ? 11 ଜଣ। ସମୁଦାୟ କେତେ ହେଲେ ନା 121 ଜଣ ଛାତ୍ର ସମୁଦାୟ ହେଲେ। ବୁଝିପାରିଲେ ପିଲାମାନେ? ସମୁଦାୟ କେତେ ହେଲେ ନା 121 ଜଣ। ତେବେ 100 ଜଣରୁ 121 ଜଣ ହେଲେ, ତେବେ କେତେ ପ୍ରତିଶତ ବଢ଼ିଲା ନା ମୋଟ ଛାତ୍ର ସଂଖ୍ୟା କେତେ ବଢ଼ିଲେ? ମୋଟ ଛାତ୍ର ସଂଖ୍ୟା ବଢ଼ିଲେ, ମୋଟ ଛାତ୍ର ସଂଖ୍ୟା ବଢ଼ିଲେ, ଥିଲେ 100, 100 ହେଲେ 121, ତାମାନେ କେତେ ବଢ଼ିଲେ? 21 ଜଣ। ତେବେ କେତେରୁ ନା 100ରୁ 21 ଜଣ ବଢ଼ିଛନ୍ତି, ତାମାନେ 21%। ତେବେ ବଢ଼ିଲେ କେତେ ନା 100ରୁ 21 ଜଣ ବଢ଼ିଲେ, ତାମାନେ 21%। ତେବେ ଛାତ୍ର ସଂଖ୍ୟା 100 ଜଣରେ ବଢ଼ିଲେ କେତେ? ବଢ଼ିଲେ 21 ଜଣ ବା ଏଟା 21% ବଢ଼ିଲେ। ଏଠି ପିଲାମାନେ ବୁଝିପାରିଲ? ମନ ଦେଇ ଟିକେ ଧ୍ୟାନ ଦେଇ ଦେଖ। ଦେଖ, ପ୍ରଥମେ କ'ଣ ହେଲା ନା ପ୍ରଥମେ ମନେକର ବିଦ୍ୟାଳୟ ଛାତ୍ର ସଂଖ୍ୟା 100 ଥିଲା। କହିଛି କ'ଣ ନା ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଗତ ବର୍ଷ 10% ବଢ଼ିଲା। ତେବେ ତାକୁ ମନେକର 100 ଥିଲା, 100 ଥିଲା, ତେବେ ଗତ ବର୍ଷ ଯେତେବେଳେ ଆରମ୍ଭ ହେଲା 10% ବଢ଼ିକି ଆସି ହେଲା ଆଡ଼ମିସନ୍। ତେବେ 10% ହେଉଛି 10 ଜଣ, 100ରେ 10% ହେଉଛି 10 ଜଣ। ତେବେ 110 ଜଣ, 10 ଜଣ ବଢ଼ିଲେ। ତେବେ ଗତ ବର୍ଷ ଶେଷରେ ଛାତ୍ର ସଂଖ୍ୟା କେତେ ହେଇଥିଲେ ନା 110 ଜଣ। ତେବେ ଚଳିତ ବର୍ଷ ଆରମ୍ଭ ହେଲା, ପିଲା ସଂଖ୍ୟା ଥିଲେ କେତେ? 110 ଜଣ ଥିଲେ। ପୁଣି ଚଳିତ ବର୍ଷର ଆଡ଼ମିସନ୍ ଯେତେବେଳେ ବଢ଼ିଲା, ପୁଣି 10% ବଢ଼ିଲା, ଗତ ବର୍ଷ ଅପେକ୍ଷା 10% ବଢ଼ିଲା। ତ କେତେ ବଢ଼ିଲା ନା 110ର 10% ସମାନ 11 ଜଣ, 11 ଜଣ। ତେବେ ଆରମ୍ଭରୁ ପିଲା ସଂଖ୍ୟା ଥିଲେ କେତେ ନା 110 ଜଣ, ବଢ଼ିଲେ 11 ଜଣ। ତେବେ ଟୋଟାଲ୍ କେତେ ହେଲେ ନା 121 ଜଣ ଛାତ୍ର ସମୁଦାୟ ହେଲେ। ତେବେ ମୋଟ ଛାତ୍ର ସଂଖ୍ୟା ବଢ଼ିଲେ କେତେ ନା 121 ବିଯୁକ୍ତ 100 ଜଣ ଥିଲେ ଟୋଟାଲି। ତେବେ 21 ଜଣ ସମୁଦାୟ 2 ବର୍ଷରେ, ସମୁଦାୟ 2 ବର୍ଷରେ ତୁମ ବିଦ୍ୟାଳୟରେ ଶତକଡ଼ା କେତେ ବଢ଼ିଲେ ନା 21 ଜଣ। ସେ 100ରେ ବଢ଼ିଲେ 21 ଜଣ, ସେ ଛାତ୍ର ସଂଖ୍ୟା 100 ଜଣରେ ବଢ଼ିଲେ 21 ଜଣ ବା 21% ହେଲା ଉତ୍ତର। ବୁଝିପାରିଲେ ପିଲାମାନେ? ଯଦି କିଛି ବୁଝିବାର ଅସୁବିଧା ହେଉଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ, ମୁଁ ତୁମକୁ ତୁମ ହ୍ୱାଟ୍ସଆପ୍ ନମ୍ବରରେ ଆଉ ଥରେ ଭଲ ଭାବରେ ବୁଝେଇକି ମୁଁ କରିଦେବି। ତାପରେ ଦେଖିବା 24 ନମ୍ବର। ତାପରେ ଦେଖ, 24 ନମ୍ବର ଦେଇଛି, ଜଣେ ପିଲା 13 ଟଙ୍କା 25 ପଇସା ଚାନ୍ଦା ଦେଲେ, ଜଣେ ପିଲା 13 ଟଙ୍କା 25 ପଇସା ଚାନ୍ଦା ଦେଲେ କେତେ ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବେ? ଅତି ସହଜ ସହଜ କୋଶ୍ଚିନ୍। କ'ଣ କରିବ, କେମିତି କରିବ ନା ଜଣେ ପିଲା ଦେଲେ କେତେ ଟଙ୍କା ନା ଜଣେ ପିଲା ଦେବ 13 ଟଙ୍କା 25 ପଇସା ଜଣେ ପିଲା ଚାନ୍ଦା। ତେବେ 662 ଟଙ୍କା 50 ପଇସା ଆଦାୟ କରିବା ପାଇଁ, 662 ଟଙ୍କା 25 ପଇସା ଚାନ୍ଦା ଆଦାୟ ପାଇଁ କେତେ ଜଣ ପିଲା ଲେଖିବେ ନା 662 ଟଙ୍କା 50 ପଇସା ହରଣ 13 ଟଙ୍କା 25 ପଇସା। ତାକୁ ହରଣ କରିବ। ହରଣ କଲେ ତୁମର କେମିତି ହରଣ କରିବ? ଟଙ୍କା ପଇସାର ହରଣ। ଆଗେ ଏଠି ଦଶମିକ 50 ଅଛି, ଦଶମିକରେ 25 ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଇଏ କରିଦେବ, ମାନେ ଦଶମିକକୁ ଉଠେଇଦେବ, ଏମିତି କରିଦେବ। ଦେଖ, 662 ଟଙ୍କା 50, ଏଇଟା 1325। ତେବେ ପ୍ରଥମେ କ'ଣ ପକାଇବ ନା 5 ପକାଇବ। 5 ପଞ୍ଚା 25, 5 ନେଲା 2, 5 2 10, 2 12, 2 ନେଲା 1, 5 3 15 16, 6 ନେଲା 1, 5 5 6, କଟିଗଲା, ଉଡ଼ିଲା 0, ତାମାନେ 50। ତେବେ କେତେ ହେବ? ଅତଏବ 50 ଜଣ। ତେବେ କ'ଣ ଲେଖିବ ନା ଅତଏବ 50 ଜଣ ପିଲା ଚାନ୍ଦା ଦେଲେ ଆଦାୟ ହେବ 662 ଟଙ୍କା 50 ପଇସା। ଅତି ସହଜ, କିଛି କଥା ନାହିଁ, ହରଣଟା ହେବ, ଖାଲି ଟଙ୍କା ପଇସା ହରଣଟା ଠିକ୍ସେ କରିପାରିଲେ ହେଇଯିବ। ତାପରେ ଆମେ ଦେଖିବା 25 ନମ୍ବର। ତାପରେ ଦେଖ, 25 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳେ 1 ରୁହେ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ? ତେବେ 5 ଓ 6 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ଭାଗ ହୋଇପାରିବ? ଯେଉଁ ସଂଖ୍ୟା ଗୁଡ଼ିକର ଗୁଣନୀୟକ 5 ଓ 6 ହେଇଥିବ, ତ ସେଇ ସଂଖ୍ୟା ଗୁଡ଼ାକ 5 ଦ୍ୱାରା ଭାଗ ହେଇପାରିବ। ତେବେ ଏଠି ଆମେ ପ୍ରଥମେ କ'ଣ କରିବା ନା ଆଗେ ଆମେ 5 6ର ଲସାଗୁ ବାହାର କରିବା। 5 ଓ 6ର ଲସାଗୁ ବାହାରିବ, କାହିଁକି ନା 5 6ର ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ାକ ହେଇପାରିବ ନା ଯେଉଁ ସଂଖ୍ୟାର ତାର ଗୁଣିତକ ହେଇଥିବ। ତମେ ଲସାଗୁ ବାହାର କରିବା। ସେ 5 6ର ଲସାଗୁ ହେବ 5 ଗୁଣନ 6 ସମାନ 30। ତେବେ 30 ହେଲା କ'ଣ ତାଙ୍କର ଲସାଗୁ। କିନ୍ତୁ 5 ଓ 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳ 1 ରହୁଛି। ଯଦି ଭାଗଶେଷ 1 ରହୁଛି, 30 ଦ୍ୱାରା ଭାଗ କଲେ 5 6, ତ ଭାଗଶେଷ 0 ରହିଯିବ। ଯଦି ଆମେ ଆ ଦେହରେ 1 ଯୋଗ କରିକି ଲେଖିବା, 31 ଲେଖିବା, ତାମାନେ 5 6 ଦ୍ୱାରା ବିଭାଜ୍ୟ କଲେ ପ୍ରତିସ୍ଥଳରେ 1 କ'ଣ ରହିବ? ଭାଗଶେଷ ରହିବ। ତାପରେ ଦେଖିବା, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ। ତେବେ ଏଇ ଯେଉଁ 31ଟିକୁ ଆମେ ଯଦି 13 ଦ୍ୱାରା ଭାଗ କରିବା, ତେବେ ଇଏ ଭାଗ ହେବ ନାହିଁ, ଇଏ 13 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆମେ ଚେକ୍ କରିବା କ'ଣ ନା 30 ଦେଇଛି, ତେବେ 30କୁ 2 ଗୁଣ କରିବା, ତା ଦେହରେ 1 ମିଶାଇବା, ତାମାନେ 60 ମିଶାଣ 1 ସମାନ 61। ଆକୁ ଯଦି ଆମେ 13 ଦ୍ୱାରା ହରଣ କରିବା, ଏ କ୍ଷେତ୍ରରେ ବି ଇଏ 13 ଦ୍ୱାରା ଭାଗ ହେବ ନାହିଁ, କାହିଁକିନା 61 ବି 13 ଦ୍ୱାରା ବିଭାଜ୍ୟ ନୁହେଁ। ପୁନଃ ଚେକ୍ କରିବା ଯେ 30କୁ 3 ଗୁଣ କରିବା ମିଶାଣ 1, 30 ତିରି 90 ମିଶାଣ 1 ସମାନ 91କୁ 13 ଦ୍ୱାରା ଭାଗ କଲେ ଏଇଟା ବିଭାଜ୍ୟ ହେଇଯିବ। 13ରେ 91କୁ ଆମେ ଯଦି ହରଣ କରିବା, ତେବେ ଆମର କେତେ ଆସିବ? 7। ଆନ୍ସର୍ ଆସିଯାଉଛି 7। ତେବେ ଏଇଟା 13 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତେବେ ଅତଏବ ନିର୍ଣ୍ଣାୟକ ସଂଖ୍ୟାଟି ମାନେ 91। ବୁଝିପାରିଲ? ଏହିପରି ଭାବରେ ତାକୁ ଚେକିଂ କରିବ। ତେବେ ଆଜି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ତେବେ ଆମେ ପରବର୍ତ୍ତୀ ଭିଡ଼ିଓରେ 26 ନମ୍ବର ପାଖରୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଯଦି କରିଦେଇଛନ୍ତି, ତୁମକୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।